ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ, ଭଲ ଖବରକୁ ସ୍ୱାଗତ। ଆଜିର ଖବର।
ମାଲକାନଗିରି ଜିଲ୍ଲାରେ ବାହୁଡ଼ା ଯାତ୍ରା ଆଡ଼ମ୍ବର ସହ ପାଳିତ ହୋଇଛି। ଚତୁର୍ଦ୍ଧାମୂର୍ତ୍ତି ମାଉସୀ ମା ମନ୍ଦିରରୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ପାଗ ଅନୁକୂଳ ଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଜିଲ୍ଲା ସଦର ମହକୁମା ଦୁର୍ଗାଗୁଡ଼ି ସାହିଠାରେ ଥିବା ମାଉସୀମା ମନ୍ଦିର ଆଡ଼ପ ମଣ୍ଡପରେ ସକାଳେ ଠାକୁରଙ୍କ ରୀତିନୀତି ଓ କାନିକା ଭୋଗ ସରିବା ପରେ ଶ୍ରୀଜୀଉଙ୍କ ଅପରାହ୍ନରେ ଘଣ୍ଟି, ଶଙ୍ଖ, କାହାଳୀ, ମୃଦଙ୍ଗ ବାଜାର ତାଳେ ତାଳେ ସେବାୟତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରି ରଥ ଉପରକୁ ନେଇଯିବା ପରେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ରାଜପଗଡ଼ି ପିନ୍ଧି ହାତରେ ସୁନା ଝାଡ଼ୁ ଧରି ଛେରା ପହଁରା କରିଥିଲେ। ଛେରା ପହଁରା ପରେ ରଥାରୂଢ଼ ଶ୍ରୀଜୀଉଙ୍କୁ ରାଜପୌରୋହିତ ବିନାୟକ ଶତପଥୀ ଓ ମୁଖ୍ୟ ପୂଜକ ସନ୍ତୋଷ ନନ୍ଦ ଓ ସେବାୟତମାନେ ଠାକୁରଙ୍କ ନିକଟରେ ରାଜଭୋଗ ଲଗାଇବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଆଳତି କରାଯାଇଥିଲା। ଶ୍ରୀଜୀଉଙ୍କ ପୂଜାରୀତି ନୀତି ସରିବା ପରେ ଗାଁ ପୂଜାରୀ ଡାହୁକ ତ୍ରିନାଥ ରାଜୁ କାହାଳୀ ବଜାଇ ରଥ ଟାଣିବା ପାଇଁ ଡାକ ପକାଇବା ପରେ ଭକ୍ତମାନେ ଶ୍ରୀମନ୍ଦିର ନିକଟକୁ ରଥ ଟାଣି ନେଇଥିଲେ। ରଥଯାତ୍ରା ପୂଜା କମିଟିର ସଦସ୍ୟ, ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ରଥଯାତ୍ରାରେ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମାଲକାନଗିରି ଥାନା ପୁଲିସ ବାହିନୀ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରବଚନ ଓ ଜୟ ବଜରଙ୍ଗବାଲି କୀର୍ତ୍ତନ ମଣ୍ଡଳୀ ପକ୍ଷରୁ ନାମ ସଂକୀର୍ତ୍ତନ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ମାଉସୀ ମା ମନ୍ଦିର ନିକଟରେ ଶ୍ରୀଜଗନ୍ନାଥଙ୍କ ପ୍ରିୟ ମିଷ୍ଟାନ୍ନ ଆରିସା, କାକରା, ଛେନା ଗଜା, ମାଲପୁଆ, ରସାବଳି, କ୍ଷୀରା ଗଜା, ବାଲସା ନାନା ପ୍ରକାର ମିଷ୍ଟାନ୍ନ ଭୋଗ ବିକ୍ରିର ବ୍ୟବସ୍ଥା ହୋଇଥିଲା। ଭକ୍ତମାନେ ଶ୍ରୀଜୀଉଙ୍କ ପ୍ରିୟ ମିଷ୍ଟାନ୍ନ ଭୋଗ ଗୋଟିଏ ସ୍ଥାନରେ ପାଇ ଆନନ୍ଦର ସହିତ ନେବା ପାଇଁ ଭିଡ଼ ଜମାଇଥିଲେ। ଅନୁରୂପ ଜିଲ୍ଲା ବନ ବିଭାଗ ପକ୍ଷରୁ ଦାରୁ ବ୍ରହ୍ମ ଶ୍ରୀଜଗନ୍ନାଥଙ୍କର ମଧ୍ୟ ବାହୁଡ଼ା ଯାତ୍ରାର ଆୟୋଜନ କରାଯାଇଥିଲା। ଡିଏଫ୍ଓ ସାଇ କିରଣ ଡିଏନ୍ ପୂଜାରେ ସଂକଳ୍ପ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସେମାନେ ବଦର୍ସ ଓ ରେଞ୍ଜର ରମେଶ ଚନ୍ଦ୍ର ରାଉତ ଏବଂ ବନ ବିଭାଗ କର୍ମଚାରୀମାନେ ପରିଚାଳନା କରିଥିଲେ। ଏହି ବାହୁଡ଼ା ଯାତ୍ରା ଦେଖିବା ଲାଗି ମାଲକାନଗିରି ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ସହସ୍ରାଧିକ ସଂଖ୍ୟାରେ ଭକ୍ତମାନେ ଭିଡ଼ ଲାଗିଥିଲା। ବିଶେଷ କରି ମାଲକାନଗିରି ଜିଲ୍ଲାର ବିଭିନ୍ନ ଆଦିବାସୀ ଗ୍ରାମରୁ ଶହ ଶହ ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷମାନେ ଯୋଗଦେଇ ରଥ ଦଉଡ଼ା ଧରି ରଥ ଟାଣିଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ପକ୍ଷରୁ ବାହୁଡ଼ା ଯାତ୍ରାରେ ସମସ୍ତ ଭକ୍ତଙ୍କ ନିମନ୍ତେ କନିକା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ସୀମାନ୍ତ ମୋଟୁଠାରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଓ ପଡ଼ିଆଠାରେ ପବିତ୍ର ବାହୁଡ଼ା ଯାତ୍ରା ପାଳିତ ହୋଇଛି। ଏହି ଦୁଇଟି ସ୍ଥାନରେ ସର୍ବଧର୍ମ ଭାଇଚାରାର ପ୍ରତୀକ ହିନ୍ଦୁମାନଙ୍କ ସହିତ ମୁସଲମାନ ଓ ଖ୍ରୀଷ୍ଟ ଧର୍ମର ଲୋକମାନେ ମିଳିତ ଭାବେ ରଥ ଟାଣି ବାହୁଡ଼ା ଯାତ୍ରା ସହଯୋଗ କରିଥିଲେ। ଅନୁରୂପ ଭାବେ ମାଥିଲି ଶବରୀ ଶ୍ରୀକ୍ଷେତ୍ରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ ଛେରା ପହଁରା କରିଥିଲେ। କୋରକୁଣ୍ଡାର ତମସା ଶ୍ରୀକ୍ଷେତ୍ର, ଗୋବିନ୍ଦପାଲି, ଶିରବେଡ଼ା, କାଲିମେଳା, ପାଣ୍ଡିପାଣି, ଏମ୍ଭି 8 ଗ୍ରାମର ଅଭିଜିତ ବିଶ୍ୱାସଙ୍କ ଘରେ ନିର୍ମିତ କୁନି ରଥକୁ ଛୋଟ ଛୋଟ ପିଲାମାନେ ବାହୁଡ଼ା ଯାତ୍ରାରେ ଟାଣି ମନ୍ଦିରକୁ ନେଇଯାଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଆଡ଼ମ୍ବରପୂର୍ଣ୍ଣ ଭାବେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି।